ଦୁଃଖଟାକୁ କହିବି, ସେ କାଲି ଫାଇଦା ଉଠେଇବ। କ'ଣ ଜରୁରତ ମୁଁ?
ନା, କିଛି ଜରୁରତ, କିଛି ଆବଶ୍ୟକ ନାହିଁ। ଖାଲି ରବ ଦିଟା ଖୋଲିକି ପେଣ୍ଡୁ ଦିଟା ଦେଖେଇଦେଲେ ଦୁନିଆରେ ହେଇଗଲା ଆଉ।
ଟାଇପ୍ର ଓଡ଼ିଶାରେ ତ ସବୁ ଝିଅ ସେଇ ଟାଇପ୍ର ଦେଇପାରିବେନି। ଯେଉଁ ଟାଇପ୍ର ମୁଁ ଦେଇପାରିବି, ସେଇ ଟାଇପ୍ର କିଏ ଦେଇପାରିବେନି।
ଠିକ ଠିକ, ଏକଦମ ଠିକ କଥା କହିଛ। କାରଣ ତମର ଗୋଟେ ଜାଗାରେ 5ଟା ଅଛି ଆଉ 2ଟା ଜାଗାରେ 10ଟା ଅଛି, ସେଥିପାଇଁ ତମ ଭଳିଆ କେହି ଦେଇପାରିବେନି ଓଡ଼ିଶାରେ।
मस्त जोक मारा रे, ये हंस रे।
ଯଦି ଗୋଟେ ଲୋକ କିଏ ଜାଣିଛି ମୋ ଲାଇଫ୍ରେ, ସେ ହେଉଛି ମୋ ବୟଫ୍ରେଣ୍ଡ। ତାରି ପାଇଁ ଆଜିକା ଡେଟ୍ରେ ମୁଁ ମଣିଷ ହେଇକି ଠିଆ ହେଇଛି। ସେ ଏକ ଚାହିଁଲେ ମୋତେ କୁହନ୍ତାନି କାହିଁକି ତୁ ଏଇସବୁ ଇଏ କରୁଛୁ ବୋଲିକି।
ଆରେ ନାଇଁ ମନୀଷା ଦିଦି, ତମେ କଣ ବୁଝିପାରୁନ ତା ଖେଳ? ସେମାନେ କା ସେ ତମକୁ ୟୁଜ୍ କରୁଛି, ତମେ ଏତେ ପର୍ଯ୍ୟନ୍ତ ନିହେ ବୁଝିପାର। ହୁଁ, ତମକୁ ତ ସେ ଶିଖେଉଥିବ ଆହୁରି, ଯା ବାଇଟ୍ ଦେବୁ ଏମିତି। ତାର କଣ ଅଛି? ସେ ତ ପାଇଯାଇଛି ତମଠୁ ଫଳ ମୂଳ, ତାପରେ ଝୁଳ ବି ପାଇଯାଇଛି ତମର। ହୁଁ, ବୁଝିପାରୁନା କଣ ତାର ଅଛି ମ? ସେ ହଉଛି ପକ୍କା ଭାଡୁଆ, ତାକୁ ବି ଶଳା ଘୋଷାଡ଼ି ଆଣିକି ମାଡ଼ ହବା କଥା।
और कुछ लोग मनोरंजन भी करवाते हैं।
ସେ ଏକ ଚାହିଁଲେ ମୋତେ କୁହନ୍ତାନି କାହିଁକି ତୁ ଏଇସବୁ ଇଏ କରୁଛୁ ବୋଲିକି। କିନ୍ତୁ ମୋ ଲାଇଫ୍ର ପ୍ରତ୍ୟେକଟି ଦୁଃଖ ଆଉ ସୁଖରେ ସେ ଠିଆ ହେଇଛି। ସେ ଜାଣିଛି ମୁଁ କେତେ କଷ୍ଟରୁ କେଉଁ ଲେବୁଲକୁ କେଉଁ ଲେବୁଲରୁ ଉଠିଛି ମୁଁ।
ଶଳା, ତୋ ବୟଫ୍ରେଣ୍ଡ ଆଉ ତୁ ମିଶିକି ଭଲ ବେପାର କରୁଛ ନା ବେ? ଫାଷ୍ଟରେ ଟେଲିକାଷ୍ଟ କରିଦେଲ, ତମେ ତ କଲନି, ସେ ଯୋଉ ଭାଡୁଆ ଦୁଇଟା ନ୍ୟୁଜ୍ ଚ୍ୟାନେଲ୍ ଅଛନ୍ତି ସେମାନେ କରିଦେଲେ, ତମକୁ ବି ବଢ଼ିଆ ସୁବିଧା ହେଲା। ଏବେ ତମେ ବଢ଼ିଆ ଖୁଲମ ଖୋଲା ବେପାର କରିବ। ତମର ଆଡ଼ଭର୍ଟାଇଜମେଣ୍ଟକୁ ଆଡ଼ଭର୍ଟାଇଜମେଣ୍ଟ ହେଇଗଲା, ତାପରେ ଏବେ ବେପାର ଷ୍ଟାର୍ଟ ଭଲ।
ଦୟାକରି ଯେଉଁମାନେ ଏସବୁ ଫେକ୍ ଜିନିଷ କରୁଛନ୍ତି, ସେମାନେ କରନ୍ତୁ ଦୟାକରିକି। ଏତିକି କହିବା ପାଇଁ ଚାହିଁବି, ଏଇ ଜିନିଷ ବନ୍ଦ କରିଦିଅନ୍ତୁ। ଏଇଟା ଭଲ ଜିନିଷ ନୁହେଁ। ଭଗବାନ ଦେଖୁଛନ୍ତି ଉପରେ, ସେ ବି ସହିପାରିବେନି।
ନା ବା, ଆମକୁ ଭଗବାନ କାହିଁ ସହିବେ? ତମେ ବାହାରେ ଦାଣ୍ଡରେ ନାଙ୍ଗଳା ମୁଙ୍ଗଳା ହେଇକି ଡ୍ୟାନ୍ସ କରିବ, ନାଚିବ, ବୁଲିବ, ସେଇଟା ତମକୁ ସହିବେ, କିନ୍ତୁ ଆମକୁ ସହିବେନି।
ମୋ ଭିଡିଓ ଦେଖନ୍ତୁ, ମୁଁ କହିବି ମୋ ଭିଡିଓ ଦେଖନ୍ତୁ, କିନ୍ତୁ ମୁଁ ଏଣ୍ଟରଟେନମେଣ୍ଟ କରୁଛି। ମୁଁ ଗୋଟେ ବୋଲ୍ଡ ମଡେଲର। ମୁଁ ଲୋକମାନେ
ଯଦି ତମେ କରିବ ସେଇଟା ହଉଛି ଲୀଳା, ଆଉ ଆମେ କରିଲେ ସେଇଟା ହଉଛି କୀଳା। ଭଲ ଜାଣିଛ ଆଉ।
ଏହିପରି କମେଡ଼ି ଭିଡ଼ିଓ ରୋଷ୍ଟ ଦେଖୁଥିଲେ ଚ୍ୟାନେଲଟିକୁ ଲାଇକ୍, ସବସ୍କ୍ରାଇବ୍ ଓ ଘଣ୍ଟି ବଟନ୍ଟିକୁ ଦବାଇ ଦିଅନ୍ତୁ ଆହୁରି ନୂଆ ନୂଆ ଭିଡ଼ିଓ ପାଇବା ପାଇଁ।